ଆଜିଠାରୁ ଆରମ୍ଭ ହେଉଛି ହକି ବିଶ୍ୱକପ ମ୍ୟାଚ। ଏହି ମହାକୁମ୍ଭ ଆଜିଠାରୁ ଆରମ୍ଭ ହେଉଛି, କାରଣ ଅନେକ ଦିନ ଅପେକ୍ଷା କରି ରହିଥିଲେ ଯେଉଁମାନେ କି ହକି ଦେଖିବା ପାଇଁ ଚାହୁଁଛନ୍ତି। ଉଭୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କୁହନ୍ତୁ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ ଖେଳାଯିବ। ପ୍ରଥମ ମ୍ୟାଚ କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଏର ଉଦ୍ଘାଟନୀ ମ୍ୟାଚ ରହିଛି ଆଜିର। ଆଜିଠୁ ଖେଳାଯିବ ହକି ବିଶ୍ୱକପ ମ୍ୟାଚ, କାରଣ ହକିକୁ ନେଇ ଅନେକ ଚର୍ଚ୍ଚା। ଆଜି ପ୍ରଥମ ଦିନରେ ଖେଳାଯିବ ୪ଟି ମ୍ୟାଚ। ଇଏ ରହିଛି ଆଜିର ୪ଟି ମ୍ୟାଚ ପ୍ରଥମ ଦିନରେ ଖେଳାଯିବ କଳିଙ୍ଗ ଷ୍ଟାଡିୟମରେ। ଯେଭଳି ଭାବେ ରହିଛି ପୁଲ୍ ଏର ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ଇଏ ମ୍ୟାଚ ରହିଛି। ଅପରାହ୍ନ 1ଟାରେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ ରହିଛି। ଦ୍ୱିତୀୟ ମ୍ୟାଚକୁ ଯଦି ଆମେ ଆସିବା, ଦ୍ୱିତୀୟ ମ୍ୟାଚ ଉପରେ ମଧ୍ୟ ନଜର ରହିଛି ଏବଂ ପୁଲ୍ ଏର ଅଷ୍ଟ୍ରେଲିଆ ଫ୍ରାନ୍ସ ଏ ମୁକାବିଲା ରହିଛି।
ନିହାତି ଭାବରେ ପ୍ରଥମ ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଏରେ ଉଦ୍ଘାଟନୀ ମ୍ୟାଚ୍ରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ହେବ। ଦ୍ୱିତୀୟ ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 3ଟାରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ। ଏହି ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏହାପରେ ସନ୍ଧ୍ୟାରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଆଉ ଦୁଇଟି ମ୍ୟାଚ୍। ଆଜି ମୋଟ ଦିନରେ ୪ଟି ମ୍ୟାଚ୍ ଖେଳାଯିବ। ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପଡ଼ୋଶୀ ଇଂଲଣ୍ଡ ଏବଂ ୱେଲ୍ସ। ଶକ୍ତିଶାଳୀ ଇଂଲଣ୍ଡ ସହ ଖେଳିବ ପ୍ରଥମ ଥର ହକି ବିଶ୍ୱ ଖେଳୁଥିବା ୱେଲ୍ସ ଟିମ୍। ସନ୍ଧ୍ୟା 7ଟାରେ ଚତୁର୍ଥ ମ୍ୟାଚ୍ରେ ଆୟୋଜକ ଭାରତର ଟକ୍କର ହେବ ସ୍ପେନ୍ ସହିତ। ଆଜିଠୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ବିଶ୍ୱକପ୍ର 44ଟି ମ୍ୟାଚ୍ ଖେଳାଯିବ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶକ୍ତିଶାଳୀ ସ୍ପେନ୍ ଟିମ୍କୁ ଆଜି ଭେଟିବ ଆୟୋଜକ ଭାରତ। ବିଶ୍ୱ ର୍ୟାଙ୍କିଙ୍ଗ୍ର ଷଷ୍ଠ ସ୍ଥାନରେ ଥିବା ଭାରତୀୟ ଟିମ୍ ୟଙ୍ଗ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ଉପରେ ରହିଛି ଗୁରୁ ଦାୟିତ୍ୱ। ଦଳକୁ ନୂଆ ଗେମ୍ ପ୍ଲାନ୍ ଓ ଷ୍ଟ୍ରାଟେଜି ସହ ପଡ଼ିଆକୁ ଓହ୍ଲାଇବାକୁ ହେବ। ଅମିତ ରୋହିଦାସ, ହରମନପ୍ରୀତ ସିଂ, ବରୁଣ ଡ୍ରାଗ ଫ୍ଲିକ୍ ଦାୟିତ୍ୱ ସମ୍ଭାଳିବା ସହ ଫରୱାର୍ଡ ଖେଳାଳିଙ୍କୁ ଫୁଲ୍ ସ୍କିଲ୍ ଏବଂ ଟେକ୍ନିକ୍ରେ ଖେଳିବାକୁ ପଡ଼ିବ। ଏସବୁକୁ ନେଇ ବର୍ତ୍ତମାନ ଭାରତୀୟ ଟିମ୍ ଉପରେ, ଆୟୋଜକ ଭାରତ ଉପରେ ବର୍ତ୍ତମାନ ଆମର ସମସ୍ତଙ୍କର ନଜର ରହୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ସମୀକ୍ଷା, ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ୪ଟି ମ୍ୟାଚ୍ ଆଜି ଦିନରେ ରହିଛି। କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଏବଂ ରାଉରକେଲା ବିର୍ସା ମୁଣ୍ଡାରେ ଦୁଇଟି ମ୍ୟାଚ୍।
ନିହାତି ଭାବରେ ମଧୁ, ଦେଖନ୍ତୁ, ସମସ୍ତଙ୍କ ଫୋକସ୍ ଭାରତ ମ୍ୟାଚ୍ ଉପରେ ଅଛି। ଭାରତ ଉଦ୍ଘାଟନୀ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆପଣ ଜାଣିଥିବେ ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ଏବଂ ନମ୍ବର 1 ଟିମ୍ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ ଏବଂ ରାଉରକେଲାର ବିର୍ସା ମୁଣ୍ଡାରେ ମଧ୍ୟ ଇଂଲଣ୍ଡ ଭେଟିବ ୱେଲ୍ସକୁ, ଯିଏକି ୱେଲ୍ସ ପ୍ରଥମ ଥର ପାଇଁ ଡେବ୍ୟୁ କରୁଛି ବିଶ୍ୱକପ୍ରେ। ତ ମୋଟାମୋଟି ଯଦି ଆମେ ଆଲୋଚନା କରିବା, ଏଠି ଫେଭରିଟ୍ ରହିଛି ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ ଏବଂ ସେଠି ରହିଛି ମଧ୍ୟ ଇଂଲଣ୍ଡ ଏବଂ ଭାରତ। ଭାରତ ଖେଳାଳିଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମ୍ୟାଚ୍କୁ ଦେଖିବା ପାଇଁ ମଧ୍ୟ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଯାଇଛନ୍ତି ଏବଂ ଯାହା ଆମେ ସୂଚନା ନେଉଥିଲୁ, ଗୋଟିଏ ଟିକେଟ୍ ବି ମଧ୍ୟ ବଳି ନାହିଁ ଆଜିକା ଦିନର, ଯେ ଏତେ କ୍ରାଉଡେଡ୍ ହେବ ସେ ଜାଗା, କାରଣ ରାଉରକେଲାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳାଯାଉଛି, ୱେରାଜ ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ଯେହେତୁ ଖେଳାଯାଉଛି, ଟିକେ କ୍ରାଉଡ୍ କମ୍ ଅଛନ୍ତି ଆଜି, କାହିଁକି ନା ଆଜି ଯେହେତୁ ଭାରତୀୟ ମ୍ୟାଚ୍ ନାହିଁ। କିନ୍ତୁ ମୋଟାମୋଟି ଭାବେ ଆର୍ଜେଣ୍ଟିନା ମଧ୍ୟ ବହୁ ଖେଳାଳିଙ୍କ ରହିଛି ଫେଭରାଇଟ୍, ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଫେଭରାଇଟ୍ ରହିଛି, କାରଣ ଭଲ ହକି ଖେଳିବାକୁ ଗଲେ ୱାର୍ଲଡ କ୍ଲାସ୍ର ଖେଳାଳିମାନେ ଅଛନ୍ତି। ପ୍ରାୟ ଏକାଧିକ ଖେଳାଳି 4ରୁ ଅଧିକ ବିଶ୍ୱକପ୍ ଖେଳି ସାରିଲେଣି। ଭାରତୀୟ ଦଳରେ ଯେଉଁମାନେ ଅଛନ୍ତି, ପ୍ରାୟ 8ରୁ ଅଧିକା ଖେଳାଳି 18 ବିଶ୍ୱକପ୍ ଖେଳି ସାରିଛନ୍ତି, 4 ଜୁନିୟର ବିଶ୍ୱକପ୍ ଖେଳିକି ଟିମ୍ରେ ସାମିଲ ରହିଛନ୍ତି। ତେଣୁ ମୋଟାମୋଟି ଭାବେ ଭାରତୀୟ ଖେଳାଳିଙ୍କର ଯଦିଓ ଆମେ କହିବା ଟିକେ ପଲ୍ଲା ଭାରି ଅଛି, ପୁଣି ଥରେ ସେଇଠି ଆପଣ ଯେମିତି ପଢ଼ୁଥିଲେ ଯେ ଫରୱାର୍ଡରେ ଟିକେ ଏବଂ ମିଡଫିଲ୍ଡରେ ଖେଳାଳିଙ୍କୁ ଟିକେ ଶାଣିତ ହେବାକୁ ପଡ଼ିବ ଏବଂ ବଲ୍ ପାସିଂ ନେଇକି ଯାହା କୁହାଯାଉଛି ଟିକେ ଜଗି ରଖି କରିବାକୁ ପଡ଼ିବ। ଛୋଟିଆ ଛୋଟିଆ ଭୁଲ ଏଇଠି ଆଜି ବହୁତ ମାନେ ଭାରି ପଡ଼ିପାରେ, କିନ୍ତୁ ଟିମ୍ ଇଣ୍ଡିଆକୁ ନିଶ୍ଚିତ ଭାବରେ ଆଜି ଛୋଟିଆ ଛୋଟିଆ ଭୁଲରୁ ବର୍ତ୍ତିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଫାର୍ଷ୍ଟ କ୍ୱାର୍ଟରରେ, ଅର୍ଥାତ୍ ପ୍ରଥମ 15 ମିନିଟ୍ରେ ଟିମ୍ ଇଣ୍ଡିଆକୁ ଗୋଲ ବାହାର କରିବାକୁ ପଡ଼ିବ, କାରଣ ଶେଷ ଯେଉଁ କ୍ୱାର୍ଟରରେ ଯାହା ଆମେ କାଲି ଶୁଣୁଥିଲେ ଯେ କୋଚ୍ କୁହନ୍ତୁ, ପ୍ଲେୟର୍ସ କୁହନ୍ତୁ, ଏକ୍ସ ପ୍ଲେୟର୍ସ କୁହନ୍ତୁ, ସମସ୍ତଙ୍କର ମତ ଯେ ଲାଷ୍ଟ 15 ମିନିଟ୍ସରେ ଟିମ୍ ଇଣ୍ଡିଆକୁ ଟିକେ ଭାରି ପଡ଼ିଯାଏ। ସେମାନେ ଟିକେ ମାନେ ବଡି ଲାଙ୍ଗୁଏଜ କୁହନ୍ତୁ, ଏକଦମ ଡିଫେନ୍ସ କଥା କୁହନ୍ତୁ, ଫରୱାର୍ଡ ମିଡଫିଲ୍ଡିଂରେ ଟିକେ ସ୍ଲୋ ହେଇଯାଆନ୍ତି, ଯାହାଫଳରେ କି ଗୋଲ ବେଶୀ ହେଇଯାଏ। ତେଣୁ ଟିମ୍ ଇଣ୍ଡିଆକୁ ଆଜି ନିଶ୍ଚିତ ଭାବରେ 4ଟି କ୍ୱାର୍ଟରରେ ମିଡଫିଲ୍ଡ, ଡିଫେନ୍ସ ଏବଂ ଫରୱାର୍ଡ, ଡ୍ରାଗ୍ ଫ୍ଲିକର ଏବଂ ଗୋଲକିପର ଯିଏ ରହିଛନ୍ତି ଶ୍ରୀଜେଶ, ପୁରା ଅଭିଜ୍ଞ ଖେଳାଳି, କିଭଳି ଭାବରେ ନିଜକୁ କଣ୍ଟ୍ରୋଲ କରିବେ ଏବଂ ଗୋଲ ଫାର୍ଷ୍ଟ କ୍ୱାର୍ଟର ଯଦି ବାହାର କରୁଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଜିତିବାକୁ ନିଶ୍ଚିତ ଭାବରେ ଭଲ ସୁଯୋଗ ରହିଛି। ମଧୁ।
ନିହାତି ଭାବେ ସମୀକ୍ଷା, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ଆଉ ଆପଣ ମଧ୍ୟ ଯେଭଳି ଭାବେ କହୁଥିଲେ ଯେ ସବୁ ଟିକେଟ୍ ମଧ୍ୟ ବିକ୍ରି ହୋଇସାରିଛି, ସମସ୍ତେ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ କି ମ୍ୟାଚ୍ ଆରମ୍ଭ ହେବ। ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ଏବଂ ଆଜିର ମ୍ୟାଚ୍କୁ ନେଇ ହିଁ ଏ ଚର୍ଚ୍ଚା ରହୁଛି, କାରଣ ଆଜି କିଭଳି ଭାବେ ମ୍ୟାଚ୍ ହେବ ଏବଂ ଭାରତ ଆଜି କିଭଳି ଭାବେ ଖେଳୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ହକି ବିଶ୍ୱକପ୍ ପାଇଁ ରାଜଧାନୀକୁ ଜଗିବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜଧାନୀକୁ ଜଗିବେ 81 ପ୍ଲାଟୁନ୍, ମାନେ ଇଏ ପୁରା ସୁରକ୍ଷା ବ୍ୟବସ୍ଥାକୁ ମ୍ୟାଚ୍କୁ ନେଇ କଡ଼ାକଡ଼ି କରାଯାଇଛି। ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବହୁତ ଦିନ ପୂର୍ବରୁ ହିଁ ଏସବୁ କିଛି ପ୍ରସ୍ତୁତି କରାଯାଇ ସାରିଛି। ରାଜଧାନୀକୁ ଯେଭଳି ଭାବେ ଜଗିବେ ବର୍ତ୍ତମାନ ଏ ପୋଲିସ ଫୋର୍ସ, କିଭଳି ଭାବେ ଶୃଙ୍ଖଳିତ ଭାବେ ମ୍ୟାଚ୍ ଖେଳାଯିବ, ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ରହିବ ପୋଲିସ ବ୍ୟବସ୍ଥା, ସବୁ ଜାଗାରେ ପୋଲିସ ବ୍ୟବସ୍ଥା ରହିବେ ଏବଂ ସମସ୍ତଙ୍କର ନଜର ରହିବ, କଡ଼ା ନଜର ରହିବ ଶୃଙ୍ଖଳିତ ଭାବେ କିଭଳି ମ୍ୟାଚ୍ ଖେଳାଯିବ। ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି ରହିବେ ଏବଂ 33 ଜଣ ଏସିପି ରହିବେ, 62 ଇନ୍ସପେକ୍ଟର, 336 ସବ୍ ଇନ୍ସପେକ୍ଟର ମୁତୟନ ହେବେ। ଟ୍ରାଫିକ୍ ଦାୟିତ୍ୱରେ 3 ଜଣ ଏସିପି, 6 ଜଣ ଇନ୍ସପେକ୍ଟର, 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ଇଏ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ହେବାକୁ ଥିବା ଡଟ୍ ଫେଷ୍ଟ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉତ୍ତମ ଆତିଥେୟତା ଉପରେ ନଜର ଦେବାକୁ ପୋଲିସକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ହକି ଡ୍ୟୁଟିରେ ଥିବା ପୋଲିସ ପୋଷାକରେ ସ୍ୱତନ୍ତ୍ର ଲୋଗୋ ମଧ୍ୟ ରହିବ। ଇଏ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି କେବଳ ହକିକୁ ନେଇ।